ଗଣେଶ ନଗରର କେନ୍ଦ୍ରୀୟ ବିଦ୍ୟାଳୟ 2 ନମ୍ବର ସମ୍ବଲପୁରର ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଯାଇଛି। ଏହି କାର୍ଯ୍ୟକ୍ରମ ସ୍କୁଲର ଖେଲ ପଡ଼ିଆନେ ହେଇଥିଲା। ସ୍କୁଲର ପତାକା ଉତ୍ତୋଳନ କରାଯିବାର ଆରୁ ଅଲିମ୍ପିକ ମଶାଲ ଜଲାବାର ସାଙ୍ଗେ ଖେଲ ଷ୍ଟାର୍ଟ ହେଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଗଣେଶ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ବଲପୁରର ୟଙ୍ଗ ବଏଜ ସଂଘର ସଭାପତି ପ୍ରେମରଞ୍ଜନ ପ୍ରଧାନ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଖେଲର ମହତ୍ଵ ବିଷୟ ଥି କହିଥିଲେ ଆରୁ ଛାତ୍ରମାନ ଖେଲକେ ସେମାନଙ୍କର ଜୀବନର ଗୋଟେ ରାସ୍ତା ହିସାବରେ ତିଆର କରବାର୍ ଲାଗି ଅନୁରୋଧ କରିଥିଲେ। ସ୍କୁଲର ଚାର କ୍ଲାସର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କର ଭିତରେ 100 metre, 600 metre, 200 metre, 400 metre relay race, shot put, long jump, high jump ଆରୁ ଡିସ୍କସ୍ ଥ୍ରୋ ବାଗିର ଇଭେଣ୍ଟ ମାନେ ହେଇଥିଲା। ବାଲବାଟିକା ପିଲାମାନେ ଭିଲ୍ toffee race, sandwich race, 50 metre ବାଗିର ଖେଲନେ ଭାଗ ନେଇଥିଲେ। ଭାଗ ନେଇଥିବାର ଛାତ୍ରମାନଙ୍କର ଛଡ଼ା ବାପା ମା ମାନଙ୍କର ଭିତରେ ଭିଲ୍ ସେମାନଙ୍କର ଛୁଆମାନଙ୍କର ଉପସ୍ଥିତିକେ ନେଇକରି ଖୁସି ଦେଖା ଦେଇଥିଲେ। ମୁଖିଆ କୁନୁଆ ବିଜେତାମାନଙ୍କୁ ପୁରସ୍କାର ଦେଇଥିଲେ। ଇଭେଣ୍ଟନେ ସେମାନଙ୍କର ପ୍ରତିନିଧିଙ୍କର ପ୍ରଦର୍ଶନ ଉପରେ ଚାରିଟା କ୍ଲାସ୍କେ ପଏଣ୍ଟ ଦିଆଯାଇଥିଲା। ଚାମ୍ପିୟନ ଟ୍ରଫି ଆରୁ ରନର୍ସ ଅପ୍ ଟ୍ରଫି ବଣ୍ଟା ଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଲାଗି ସ୍କୁଲ ଆଡ଼ୁ ଭିନ୍ନ ଭିନ୍ନ ବ୍ୟବସ୍ଥା ମାନେ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ଉତ୍ସବକେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ର ସମ୍ବଲପୁରର କ୍ରୀଡ଼ା ଶିକ୍ଷକ ପରିଚାଳନା କରିଥିବାର ବେଲେ ସବୁ ଶିକ୍ଷକ ଆରୁ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ।